ନମସ୍କାର, ମୁଁ ମଳୟ ପାତ୍ର, କୋରାପୁଟ, ଜୟପୁର, ଓଡ଼ିଶାରୁ। ମୁଁ ଆଷ୍ଟ୍ରୋ ଫଟୋଗ୍ରାଫି କରେ। ମୋର ହବି ହେଉଛି ବେସିକ୍ ଆଷ୍ଟ୍ରୋନୋମି, ତା ସହିତ ମୁଁ ଆଷ୍ଟ୍ରୋ ଫଟୋଗ୍ରାଫି କରେ। ଆଜି ଏଠାରେ ମୁଁ ମୋର ଆଷ୍ଟ୍ରୋ ଫଟୋଗ୍ରାଫିର ଜର୍ଣ୍ଣି ବା ମୋ ହବି ବିଷୟରେ କିଛି କହିବି। ଓଡ଼ିଶା ଆକାଶରୁ ଆଷ୍ଟ୍ରୋ ଫଟୋଗ୍ରାଫି କିମ୍ବା ବେସିକ୍ ଆଷ୍ଟ୍ରୋନୋମି ବହୁତ ରିୱାର୍ଡ଼ିଂ ହେଇଥାଏ, କାହିଁକିନା ଆମ ଓଡ଼ିଶାରେ ବହୁତ ଗୁଡ଼ାଏ ଜାଗା ଅଛି ଯେଉଁଠାରେ କି ବହୁତ କମ୍ ଲାଇଟ୍ ପଲ୍ୟୁସନ୍ ଅଛି, ହାଇ ଅଲ୍ଟିଚ୍ୟୁଡ଼୍ ଅଛି, କ୍ଲିଅର୍ ସ୍କାଏ ଅଛି, ଯେଉଁଥିପାଇଁ କି ଆଷ୍ଟ୍ରୋନୋମି ଆଉ ଆଷ୍ଟ୍ରୋ ଫଟୋଗ୍ରାଫି ବହୁତ ରିୱାର୍ଡ଼ିଂ ହେଇଥାଏ। ସେଥିପାଇଁ ମୁଁ ଏ ସବଜେକ୍ଟଟାକୁ ଚୁଜ୍ କରିଛି। ଆଉ ମୋର ହୋମଲ୍ୟାଣ୍ଡ କୋରାପୁଟ ଓଡ଼ିଶାରେ ଗୋଟେ ବେଷ୍ଟ ପ୍ଲେସ୍, ଯେଉଁଠାରେ କି ଆଷ୍ଟ୍ରୋ ଫଟୋଗ୍ରାଫି ପାଇଁ ବହୁତ ସାରା ଅପରଚ୍ୟୁନିଟି ରହିଛି। କୋରାପୁଟ ଟାଇପ୍ର ହାଇ ଅଲ୍ଟିଚ୍ୟୁଡ଼୍ ଏରିଆ, ଯେଉଁଠିକି ବହୁତ କ୍ଲିଅର୍ ସ୍କାଏ ଆଉ ଲେସ୍ ଲାଇଟ୍ ପଲ୍ୟୁଟେଡ଼୍ ସ୍କାଇଜ୍ ଅଛି। ସେମିତି ଅଦର ବହୁତ ଗୁଡ଼ାଏ ଜାଗା ଅଛି ଯେଉଁଥିରେ କି ଓଡ଼ିଶାରେ ଆଷ୍ଟ୍ରୋ ଫଟୋଗ୍ରାଫି ବହୁତ ଭଲ ଭାବରେ ହେଇପାରିବ। ସେ ଭିତରୁ ହେଉଛି ଶିମିଳିପାଳ ଗୋଟେ ଜାଗା, ଦାରିଙ୍ଗବାଡ଼ି, ସାତକୋଶିଆ। ଆଷ୍ଟ୍ରୋ ଫଟୋଗ୍ରାଫି ପ୍ରାକ୍ଟିସ୍ କରିବା ପାଇଁ ଏଥିପାଇଁ ଦରକାର ହେଉଥିବା ଇକ୍ୱିପମେଣ୍ଟସ୍ ଆଉ କେମିତି ଷ୍ଟାର୍ଟ କରିପାରିବେ, ତା ବିଷୟରେ ମୁଁ କିଛି କହିବାକୁ ଚାହେଁ। ଆପଣଙ୍କୁ ପ୍ରଥମେ ବେସିକ୍ ଆଷ୍ଟ୍ରୋନୋମି କିଛିଟା ଜାଣିବାକୁ ପଡ଼ିବ, ଯେମିତି କି ଆକାଶରେ ନର୍ଥ ପୋଲରେ ପୋଲ୍ ଷ୍ଟାର୍ ଥାଏ, ତାକୁ କେମିତି ଆଇଡେଣ୍ଟିଫାଏ କରିବେ ଆଉ ତାକୁ ଧରିକିନା ଅଦର ଯେଉଁ କନଷ୍ଟଲେସନ୍ ଅଛି, ତାରାପୁଞ୍ଜ ଅଛି, ନକ୍ଷତ୍ର ଅଛି, ଏସବୁକୁ ଆପଣ କେମିତି ଆଇଡେଣ୍ଟିଫାଏ କରିବେ, ଆଉ ପୃଥିବୀର ଯେଉଁ ରୋଟେସନ୍ ଅଛି ପୋଲାର କୋଅର୍ଡ଼ିନେଟ୍ ଆଲଙ୍ଗ, ଏ ସବୁକୁ ଆପଣ ଜାଣିବା ପାଇଁ ଆପଣଙ୍କୁ ବେସିକ୍ ଆଷ୍ଟ୍ରୋନୋମି କିଛିଟା ଗୋଟେ ଜାଣିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ନାଇଟ୍ ସ୍କାଏର ଗୋଟେ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇପାରିବ। ତାପରେ ଆସିବ ଆପଣ କ'ଣ ଇକ୍ୱିପମେଣ୍ଟ ୟୁଜ୍ କରିବେ। ପ୍ରାୟ ସମସ୍ତେ ଗୋଟେ ଜେନେରାଲ ପରସେପସନ୍ରେ ଥାଆନ୍ତି, ଭାବନ୍ତି କି ଆଷ୍ଟ୍ରୋ ଫଟୋଗ୍ରାଫି ପାଇଁ ବହୁତ କଷ୍ଟଲି ଇକ୍ୱିପମେଣ୍ଟସର ଆବଶ୍ୟକତା ଥାଏ, ବହୁତ ପାୱାରଫୁଲ୍ ଟେଲିସ୍କୋପ୍ର ଆବଶ୍ୟକତା ଥାଏ। ସେମିତି କିଛି ନାହିଁ। ଆପଣ ଷ୍ଟାର୍ଟ କରିବା ପାଇଁ ଗୋଟେ ବେସିକ୍ DSLR ସହିତ ଗୋଟେ ଟ୍ରାଇପଡ଼୍ ଆଉ ଗୋଟେ ଜେନେରାଲ ପର୍ପଜ୍କୁ ବି ଗୋଟେ ୱାଇଡ଼ ଏଙ୍ଗଲ୍ ଲେନ୍ସ, ଯେଉଁଥିରେ କି କମ୍ପାରେଟିଭଲି ହାୟର ଆପାର୍ଚର୍ ଥିବ, କିମ୍ବା ଗୋଟେ ଭଲ ସ୍ମାର୍ଟଫୋନ୍ ଯେଉଁଥିରେ କି ମ୍ୟାନୁଆଲ୍ ମୋଡ଼ରେ ସୁଟ୍ କରିବା ଆଲାଉ କରୁଥିବ, ସେ ଟାଇପ୍ର ଇକ୍ୱିପମେଣ୍ଟ ସହିତ ଆପଣ ଆଷ୍ଟ୍ରୋ ଫଟୋଗ୍ରାଫି ଷ୍ଟାର୍ଟ କରିପାରିବେ। ତାପରେ କହିବି କି ଆଷ୍ଟ୍ରୋ ଫଟୋଗ୍ରାଫି ପାଇଁ ଆପଣ ଟାଇମ୍, କେଉଁ ଟାଇମ୍ ବେଷ୍ଟ ଆଷ୍ଟ୍ରୋ ଫଟୋଗ୍ରାଫି କରିବା ପାଇଁ? ମୁନଲେସ୍ ନାଇଟ୍ ପ୍ରିଫର୍ କଲେ ଭଲ, ଯେଉଁ ନାଇଟ୍ ସବୁ ଡାର୍କ ନାଇଟ୍ ଥାଏ, ଯେଉଁଟାକି ଆମେ ନୋ ମୁନ୍ ଫେଜ୍ କହିଥାଉ କିମ୍ବା ନ୍ୟୁ ମୁନ୍ ଫେଜ୍। ଏ ଫେଜ୍ଟା ସବୁଠୁ ଡାର୍କେଷ୍ଟ ଥାଏ, ଯେଉଁଥିରେ କି ମୁନ୍ର ଲାଇଟ୍ ଇଣ୍ଟରଫିୟରେନ୍ସ କମ୍ ଥାଏ। ଆଉ ଯେଉଁ ବ୍ରାଇଟ୍ ଏରିଆ ସବୁ ରହିଛି, ସିଟି ଲାଇଟ୍ସ, ତାଠୁ ବହୁତ ଦୂରକୁ ପଳେଇଲେ ବେଟର୍ କିମ୍ବା ତାଠୁ ଅପୋଜିଟ୍ ସାଇଡ଼୍କୁ ପଳେଇଲେ ବେଟର୍, ଯେଉଁଥିରେ କି ଆପଣଙ୍କୁ ବହୁତ କମ୍ ଲାଇଟ୍ ପଲ୍ୟୁସନ୍ ମିଳିବ। ଆଉ ତାପରେ ଆସିବ ଆପଣଙ୍କର କି ସିଜନ୍, କ'ଣ ଟାର୍ଗେଟ୍ କରୁଛନ୍ତି, କେଉଁ ଜିନିଷର ଫଟୋ ଉଠାଇବାକୁ ଚାହୁଁଛନ୍ତି। ଯଦି ଦେଖିବାକୁ ଯିବା, ଆଷ୍ଟ୍ରୋ ଫଟୋଗ୍ରାଫିଟା ଜେନେରାଲି ତିନି ପ୍ରକାରର ବୋଲି କହିପାରିବା ଆମେ। ଗୋଟେକୁ କୁହାଯାଏ କି ଆଷ୍ଟ୍ରୋ ଲ୍ୟାଣ୍ଡସ୍କେପ୍ କିମ୍ବା ୱାଇଡ଼ ଆଙ୍ଗଲ୍ ଆଷ୍ଟ୍ରୋ ଫଟୋଗ୍ରାଫି, ଯେଉଁଥିରେ କି ଆମେ ଗୋଟେ ୱାଇଡ଼ ଆଙ୍ଗଲ୍ ଲେନ୍ସ ୟୁଜ୍ କରିକି ଗୋଟେ ଆକାଶର ଗୋଟେ ବହୁତ ବଡ଼ ଜାଗାକୁ ଆମର ଫୋରଗ୍ରାଉଣ୍ଡରେ କିଛି ଆର୍ଥ ଏଲିମେଣ୍ଟ ସହିତ ଫଟୋ ଉଠାଇଥାଉ, ଯେଉଁଟାକୁ କି ଆଷ୍ଟ୍ରୋ ଲ୍ୟାଣ୍ଡସ୍କେପ୍ କୁହାଯାଏ, ଯେଉଁଥିପାଇଁ ଆମକୁ କମ୍ପାରେଟିଭଲି ୱାଇଡ଼ର ଆଙ୍ଗଲ୍ ଲେନ୍ସ ଦରକାର ପଡ଼ିଥାଏ। ତାପରେ ଆମେ କହିବା କି ଡିପ୍ ସ୍କାଇ ଅବଜେକ୍ଟ, ଯେମିତି କିଛି ତାରାପୁଞ୍ଜ ଅଛନ୍ତି କିମ୍ବା ନେବୁଲସ୍ ଅଛନ୍ତି।
ଏସବୁ ଜିନିଷକୁ ଉଠାଇବା ପାଇଁ ଆମକୁ ଜେନେରାଲି ଜୁମ୍ ଲେନ୍ସର ଆବଶ୍ୟକତା ପଡ଼ିଥାଏ, ଟେଲି ଫଟୋ ଲେନ୍ସ ଯାହାକୁ କହିପାରିବା। ସେ ସବୁ ୟୁଜ୍ କରିକିରି ଆମେ ଯେଉଁ ଦୂରରେ ଅଛି ନେବୁଲାସ୍ ଆଉ ତାରାପୁଞ୍ଜ ଏସବୁର ଫଟୋ ନେଇପାରିବା। ଆକୁ ଆମେ କହିଥାଉ ଡିପ୍ ସ୍କାଇ ଅବଜେକ୍ଟ ସବୁ, ଡିପ୍ ସ୍କାଇ ଆଷ୍ଟ୍ରୋ ଫଟୋଗ୍ରାଫି। ତାପରେ ଆଉ ଗୋଟେ ଟାଇପ୍ର ଆଷ୍ଟ୍ରୋ ଫଟୋଗ୍ରାଫି ଅଛି, ତାକୁ କୁହନ୍ତି ପ୍ଲାନେଟାରୀ ଫଟୋଗ୍ରାଫି, ଯେଉଁଥିରେ କି ଆମେ ଡିଫରେଣ୍ଟ ପ୍ଲାନେଟ୍ସର ଫଟୋଗ୍ରାଫି କରିଥାଉ। ଆଉ ୟା ବାଦେ ଏସବୁକୁ କନସିଡ଼ର କରିକିନା ଗୋଟେ ସବୁଠୁ ରିୱାର୍ଡ଼ିଂ ଆଉ ବହୁତ ବହୁତ ଭଲ ସବଜେକ୍ଟ ଆଷ୍ଟ୍ରୋ ଫଟୋଗ୍ରାଫିରେ ଷ୍ଟାର୍ଟ କରିବା ପାଇଁ, ସେଇଟା ହେଉଛି ଆପଣଙ୍କର ମିଲ୍କି we. ତ ମିଲ୍କି we photography କରିବା ପାଇଁ ଆମକୁ ବେସିକାଲି ମିଲ୍କି ୱେର ଗୋଟେ ସିଜନ୍ ଥାଏ, ଯେଉଁ ଟାଇମ୍ରେ ମିଲ୍କି ୱେଟା ସବୁଠୁ ବ୍ରାଇଟ୍ ଦେଖାଯାଇଥାଏ କ୍ଲାଉଡ଼ଲେସ୍ ନାଇଟ୍ସରେ। ସେଟା ହେଉଛି ମାର୍ଚ୍ଚ ଟୁ ଅକ୍ଟୋବର। ଏଟାକୁ ମିଲ୍କି we season କହନ୍ତି। ଏଇ ଟାଇମ୍ରେ ଆପଣ ମିଲ୍କି we photography କରିପାରିବେ। ଆଉ ଆପଣ ଦେଖିଥିବେ କିଛି ଫଟୋସ୍ ଯେଉଁଥିରେ କି ଗୋଟେ ସର୍କୁଲାର ପାଥରେ ସବୁ ଷ୍ଟାର୍ସ ଦେଖାଯାଆନ୍ତି, ଗୋଟେ ଟ୍ରେଲ୍ ଦେଖାଯାଏ, ତାକୁ କହନ୍ତି ଷ୍ଟାର ଟ୍ରେଲ୍। ସେଇ ଜିନିଷ ଆପଣ ଷ୍ଟାର ଟ୍ରେଲ୍ ଫଟୋଗ୍ରାଫି କରିପାରିବେ। ଷ୍ଟାର ଟ୍ରେଲ୍ ପାଇଁ ଆପଣ ଏନି ଟାଇମ୍ କେତେବେଳେ ବି କେଉଁ ବି ଟାଇପ୍ର ଇଏରେ କରିପାରିବେ। ତାପରେ ଆସେ ଆପଣଙ୍କର ଷ୍ଟାର ଟ୍ରେଲ୍ ପରେ ମୁନ୍ର ଫଟୋଗ୍ରାଫି। ମୁନ୍ ଫଟୋଗ୍ରାଫି ପାଇଁ ଆପଣଙ୍କୁ ବହୁତ ଗୁଡ଼ାଏ ଟେଲି ଲେନ୍ସର ଆବଶ୍ୟକତା ପଡ଼ିଥାଏ। ଆଉ ମୁନ୍ର HDR ନେବା ପାଇଁ କିଛି ସ୍ପେଶାଲ୍ ଟେକ୍ନିକ୍ସ ଅଛି, ସେସବୁ ଜିନିଷ ୟୁଜ୍ କରିବାକୁ ପଡ଼ିଥାଏ। ଲୋକେସନ୍ ସିଲେକ୍ସନ୍ ଆଉ ସିଜନ୍ ସିଲେକ୍ସନ୍ ଆଉ ଇକ୍ୱିପମେଣ୍ଟ ବିଷୟରେ ତ ଆପଣ ଜାଣିଲେ। ନେକ୍ସଟ ଜିନିଷ ହେଲା କି ଆପଣ ଯେଉଁ ଫଟୋଗ୍ରାଫ୍ସ ନେଲେ, ତା'ର ଯେଉଁ ପୋଷ୍ଟ ପ୍ରୋସେସିଂ, ତାକୁ ନେଇକିନା ଆମେ କମ୍ପ୍ୟୁଟରରେ କେମିତି ପ୍ରୋସେସ୍ କରାହେଉଛି ତା ଉପରେ ବି ବହୁତ ଜିନିଷ ଅଛି। ତାକୁ ନେଇକିନା ପୋଷ୍ଟ ପ୍ରୋସେସିଂ ବି ଶିଖିବା ଆପଣଙ୍କ ଦରକାର, ଆଉ ଯେଉଁଟା ପାଇଁ କି ଆମେ ଗୋଟେ ସ୍ପେଶାଲ ସେସନ୍ କରିପାରିବା, ଯାହା ଉପରେ କି ଆମେ ବହୁତ ଡିଟେଲ୍ ଡିସ୍କସନ୍ କରିପାରିବା। ପୋଷ୍ଟ ପ୍ରୋସେସିଂରେ କ'ଣ କ'ଣ ଇନଭଲ୍ଭ ଥାଏ, ଜଷ୍ଟ ଗୋଟେ ବେସିକ୍ ଆଇଡ଼ିଆ ମୁଁ କହିଦେଉଛି। ଯେମିତି ଆପଣ ଯେଉଁ ସବୁ କମ୍ ମ୍ୟାଗ୍ନିଚ୍ୟୁଡ଼ର ଯେଉଁ ବହୁତ ଡିମ୍ ଅବଜେକ୍ଟସର ଫଟୋଗ୍ରାଫି ଆପଣ କରନ୍ତି, ସେସବୁକୁ ନେଇକିନା ଆପଣଙ୍କୁ ତା'ର ଲାଇଟ୍ଟାକୁ ମଲ୍ଟିପ୍ଲାଏ କରିବା ପାଇଁ ଷ୍ଟାକିଂ କରିବାକୁ ପଡ଼େ। ମିନ୍ସ ବହୁତ ସାରା ଫଟୋଗ୍ରାଫ୍ସ ନେଇକିନା ତାକୁ ଗୋଟେ ଉପରେ ଗୋଟେ ଫଟୋଗ୍ରାଫ୍ସକୁ ଆଲାଇନ୍ କରିକିନା ତା'ର ଲାଇଟ୍କୁ ମଲ୍ଟିପ୍ଲାଏ କରିକିରି ବ୍ରାଇଟ୍ ଫଟୋ କରିକି ଦେଖାଇବାକୁ ପଡ଼େ। ସେଟାକୁ କହନ୍ତି ଷ୍ଟାକିଂ ଫର୍ ଲାଇଟ୍। ଆଉ ସେମିତି ଆମେ ଯେତେବେଳେ ଲୋ ଲାଇଟ୍ ଫଟୋଗ୍ରାଫି କରୁ, ଗୋଟେ ଲଙ୍ଗ୍ ଏକ୍ସପୋଜର୍ ଫଟୋଗ୍ରାଫି କରୁ, ପ୍ରାୟ ପ୍ରତିଟା ଡିଜିଟାଲ୍ କ୍ୟାମେରା କିମ୍ବା ଫୋନ୍ କିମ୍ବା କେଉଁ ବି ଡିଜିଟାଲ୍ ଫଟୋଗ୍ରାଫିକ୍ ଟେକ୍ନିକ୍ରେ ଏଥିରେ କିଛି ନଏସ୍ ପ୍ରଡ୍ୟୁସ୍ ହୋଇଥାଏ, ଯେଉଁଟାକୁ କି ଆମକୁ ନଏସ୍ ରିଡକ୍ସନ୍ କରିବାକୁ ପଡ଼େ। ତ ବେସିକାଲି ପୋଷ୍ଟ ପ୍ରୋସେସିଂରେ ଷ୍ଟାକିଂ ଫର୍ ଲାଇଟ୍ ଆଉ ନଏସ୍ ରିଡକ୍ସନ୍, ଏଇ ସବୁ ଜିନିଷ ଆମକୁ ଶିଖିବାକୁ ପଡ଼ିଥାଏ, ଯେଉଁଥିରେ କି ପୋଷ୍ଟ ପ୍ରୋସେସ୍ କଲା ପରେ ବହୁତ ଭଲ ଫଟୋ ଆମକୁ ମିଳିଥାଏ। ଆଷ୍ଟ୍ରୋ ଫଟୋଗ୍ରାଫି କଲାବେଳକୁ କିମ୍ବା ଆପଣ ସେଇ ପ୍ରାକ୍ଟିସଟା କଲେ, ସପୋଜ୍ ଆପଣ କିଛି କମ୍ୟୁନିଟି ଜଏନ୍ କରିବେ, ଯେଉଁଟାକି ଆପଣଙ୍କର ଲୋକାଲରେ କିଛି କମ୍ୟୁନିଟିସ୍ ଅଛନ୍ତି, ଓଡ଼ିଶାରେ ସ୍କା ଅଛି, ଏଇ ଟାଇପ୍ର ବହୁତ ଗୁଡ଼ାଏ ଛୋଟ ଛୋଟ କମ୍ୟୁନିଟି, ଛୋଟରୁ ବଡ଼ କମ୍ୟୁନିଟି ଅଛି, ଯେଉଁଥିରେ କି ଲାଇକ୍ ମାଇଣ୍ଡେଡ଼ ପିପଲ୍ସ ଅଛନ୍ତି, ଯେଉଁମାନେ ଆଷ୍ଟ୍ରୋ ଫଟୋଗ୍ରାଫି ପ୍ରାକ୍ଟିସ୍ କରୁଛନ୍ତି। ତ ସେଥିରେ ଆପଣଙ୍କୁ ଗୋଟେ ଗ୍ରୁପ୍ ଲର୍ଣ୍ଣିଂ ହେବ। ଆପଣ ଅଦର ଫଟୋଗ୍ରାଫର ଯେଉଁମାନେ ଏଇ ଟାଇପ୍ର ଫଟୋଗ୍ରାଫି କରୁଛନ୍ତି, ତାଙ୍କଠୁ ଆପଣ ଡିଫରେଣ୍ଟ ଟେକ୍ନିକ୍ସ ଶିଖିପାରିବେ। ଆପଣଙ୍କର ଯେଉଁ ନଲେଜ୍ ଅଛି, ସେଇ ଜିନିଷ ଆପଣ ସେୟାର କରିପାରିବେ ଆଉ ଓଭରାଲି ଗୋଟେ ଗ୍ରୋଥ୍ ଆସିବ ସମସ୍ତଙ୍କର ଆଉ ନଲେଜର ସେୟାରିଂ ରହିବ। ଆଉ ଯେଉଁ ଜିନିଷ ଆପଣ ଆଚିଭ୍ କଲେ, ତାକୁ ସେୟାର କଲେ ବି ଆପଣଙ୍କର ଗୋଟେ ମାନେ ଗୋଟେ ଟାଇପ୍ର ପ୍ଲେଜର୍ ମିଳିବ, ଯେଉଁଟାକି ସମସ୍ତେ ଆପଣଙ୍କର ୱାର୍କକୁ ଦେଖିପାରିବେ, ଆପ୍ରିସିଏଟ୍ କରିପାରିବେ। ଲାଷ୍ଟଲି ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି କି ଯେହେତୁ ମାନେ ଆମେ ଆଷ୍ଟ୍ରୋ ଫଟୋଗ୍ରାଫି କରିବା ପାଇଁ ଡିଫରେଣ୍ଟ ରିମୋଟ୍ ଲୋକେସନ୍ସକୁ ଯାଉଛୁ, ପ୍ରିଷ୍ଟାଇନ୍ ଲୋକେସନ୍ସକୁ ଯାଉଛୁ, ଆଉ ଯେଉଁଠି ବି ଯାଉଛୁ, ଯେମିତି ବି ଆମେ ଫଟୋଗ୍ରାଫି କରୁଛୁ, ନେଚରକୁ ରେସପେକ୍ଟ କରିକିନା ଆମେ ଏ ଜିନିଷ କରିବା କଥା। ଯେଉଁ ବି ପ୍ଲେସ୍କୁ ଯାଉଛୁ, ସେ ପ୍ଲେସ୍କୁ ଯେମିତି ଆମେ ଲିଟର କରିବାନି, ଯେମିତି ଆମେ ଆମର ସେଠି ଟ୍ରେସ୍ ଛାଡ଼ିବାନି। ନେଚରକୁ ରେସପେକ୍ଟ କରିକିରି ଆମେ ଏ ହବିଟାକୁ କଣ୍ଟିନ୍ୟୁ କଲେ ଫ୍ୟୁଚର୍ ପାଇଁ ବହୁତ ଲୋକ ଏ ଜିନିଷକୁ କରିପାରିବେ ଆଉ ନେଚର ସହିତ ବି ଆଟାଚ୍ ହେଇକି ରହିପାରିବେ। Thank you.